Hello dear students, welcome back to Odia Study Portal. ପିଲେ, ଆମର ରାଷ୍ଟ୍ରପାଠର +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଯେଉଁ ରାଷ୍ଟ୍ରପାଠ ରହିଛି, ତାର ବିଟ୍ କ୍ୱେଶ୍ଚିନ୍ ଉତ୍ତମ ସାର୍ ତମ ସହିତ ଡିସ୍କସ୍ କରିଦେଇଛନ୍ତି। 5 ମାର୍କିଆ ପ୍ରଶ୍ନ ଯାକ ଦେଖିବା ପିଲେ, କ'ଣ ତାର ଆନ୍ସର ରହୁଛି, କେମିତି ଲେଖିବ। ଦେଖ, ରାଷ୍ଟ୍ରର ଆବଶ୍ୟକତା କାହିଁକି ରହିଛି? ପିଲେ, ଗୋଟେ କମନ୍ ଜିନିଷ, ମଣିଷ ଯେତେବେଳେ ଆଦିମ ମାନବ ରୂପରେ ଜୀବନଯାପନ କରୁଥିଲା, ତା ପାଖରେ କ'ଣ ନଥିଲା? ଶୃଙ୍ଖଳା ନଥିଲା। କୌଣସି ନୀତି ନିୟମ ଦ୍ୱାରା ସେ ନିଜକୁ ବାନ୍ଧି ନଥିଲା, ଯାହାଦ୍ୱାରା ସ୍ୱତନ୍ତ୍ରତା, ସ୍ୱାଧୀନତା 100% ଥିଲା। କିନ୍ତୁ ପିଲା, ଆମେ ଜାଣିଛନ୍ତି, ସ୍ୱତନ୍ତ୍ରତା ଆଉ ସ୍ୱାଧୀନତା 100% ରହିବା ଦ୍ୱାରା ବି ପ୍ରୋବ୍ଲେମ୍ ସୃଷ୍ଟି ହୁଏ। Because ମୁଁ ଗୋଟେ ଲେଟ୍ ମନେକର ଗୋଟେ ମଦୁଆ ପର୍ସନ୍, ମୁଁ ମନ୍ଦିରକୁ ଯାଉଛି ଫୁଲ ଧରିକି। ମୁଁ କହିବି ମୁଁ ବିନ୍ଦାସ, ମୁଁ ମୋର ଇଚ୍ଛା ଅନୁସାରେ ସ୍ୱତନ୍ତ୍ର, ମୁଁ ସ୍ୱାଧୀନ। ସିଏ କହିବ ମୁଁ ବି ସ୍ୱାଧୀନ। ସିଏ ଆଣିକି ମୋତେ ଗାଡ଼ି ବି ଲଗେଇଦେବ, ସିଏ କହିବ ମୁଁ ସ୍ୱାଧୀନ। ତ ଏ ସ୍ୱାଧୀନତାକୁ ଲିମିଟ୍ କରିବା ନିହାତି ଜରୁରୀ। ସେ ଲିମିଟେସନ୍ କାହା ଦ୍ୱାରା ସ୍ୱାଧୀନତା ଉପରେ ପଡ଼ିଥାଏ? ଆଇନ ଦ୍ୱାରା। ତ ଦେଖ, ଆମେ ଏଇଟା ହେଉଛି ଆମର କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ମାନେ ବୁଝିଲେ କେବଳ ଟପିକଟା ଯେ ଆଇନ ଦ୍ୱାରା ସ୍ୱାଧୀନତା ଆଉ ଆମର ଯେଉଁ ସ୍ୱତନ୍ତ୍ରତା ରହିଲା, ଇଏ କ'ଣ ହେବ? ଲିମିଟ୍ ହେବ, ଯେଉଁ ଲିମିଟ୍ରେ ସମସ୍ତେ ପାଇପାରିବେ ଉପଯୁକ୍ତ ଭାବରେ, ନାଇଁ କି? ତ କିଏ ଆଇନ ଲଗେଇବ? ସେ ରାଜା ରାଜୁଡ଼ା ହେଇପାରନ୍ତି, କିଏ ବି ହେଇପାରେ। ସରକାର। ଆମର ଆଜିର ଡେଟ୍ରେ ଆମେ ଯଦି ନିୟମ ଲଗେଇବା ଶକ୍ତି କାହାକୁ ଦେଇଛନ୍ତି? That is ସରକାର। ସରକାର କାହାର ପ୍ରତିନିଧି? ରାଷ୍ଟ୍ରର ପ୍ରତିନିଧି। ତ ସରକାର ହେଉଛନ୍ତି ରାଷ୍ଟ୍ରର ପ୍ରତିନିଧି। ଯେହେତୁ ରାଷ୍ଟ୍ର କ୍ରିଏଟ୍ ହେବା ନିହାତି ଜରୁରୀ। ଗୋଟେ ଭୂଖଣ୍ଡ, କିଛି ଜନସାଧାରଣ, ଏକତା ମନୋଭାବ, ଜାତୀୟ ସଂହତି ଆଉ ଆମର ସାର୍ବଭୌମତ୍ୱ, ଏସବୁକୁ ନେଇକି ରାଷ୍ଟ୍ର ତିଆରି ହେଇଥାଏ। ତ ଗୋଟେ ରାଷ୍ଟ୍ର କ'ଣ ଆବଶ୍ୟକତା ରହିଛି ନା, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କର ମତରେ ଜୀବନର ସୁରକ୍ଷା ପାଇଁ ରାଷ୍ଟ୍ରର ସୃଷ୍ଟି ହୋଇଥିବା ବେଳେ ଏକ ସୁସ୍ଥ ଜୀବନ ପ୍ରଦାନ କରିବା ପର୍ଯ୍ୟନ୍ତ ରାଷ୍ଟ୍ରର ଆବଶ୍ୟକତା ରହିଛି। ଦେଖ, ଆରମ୍ଭ ଲାଇଫର ଯେଉଁ ସ୍ୱାଧୀନତା କଥା ମୁଁ କହିଲି, ସେଇଠୁ ଆରମ୍ଭ ହେଲା। କିନ୍ତୁ ଗୋଟେ ମଙ୍ଗଳମୟ ଗୋଟେ ସୋସାଇଟି ବନେଇବା ପାଇଁ, ସୁସ୍ଥ ଜୀବନ ରଖିବା ପାଇଁ ରାଷ୍ଟ୍ର ସେ ପର୍ଯ୍ୟନ୍ତ ବୃହତ ଲକ୍ଷ୍ୟ ନେଇକି ରାଷ୍ଟ୍ର ଚାଲେ। ହବସ୍, ଲକ୍, ରୁଷୋ ଆଦି ଚୁକ୍ତିବାଦୀ ଦାର୍ଶନିକମାନେ ନିଜ ଆବଶ୍ୟକତା ଦୃଷ୍ଟିରୁ ବ୍ୟକ୍ତି ପାରସ୍ପରିକ ଚୁକ୍ତି ଫଳରେ ରାଷ୍ଟ୍ରକୁ ସ୍ଥାପନ କରିବା ଦୃଷ୍ଟିକୋଣରୁ ଏହାର ଆବଶ୍ୟକତା ପ୍ରତିପାଦନ କରିଥାନ୍ତି। ମାନେ ଆମର ଯେଉଁ କହୁଛ, ମୁଁ ବି ଅଧିକାର ଭୋଗ କରିବି, ତମର ପଡ଼ିଶା ଘର ବି ଅଧିକାର ଭୋଗ କରୁ। ହେଲେ ଦୁଇଟା ଯାକ ଅଧିକାର ଯଦି ଭୋଗ କରିବା, କିଛି ନା କିଛି ସ୍ୱାଧୀନତା, କିଛି ନା କିଛି ସ୍ୱତନ୍ତ୍ରତା କମିବ ପିଲେ। 100% ସ୍ୱାଧୀନତା, 100% ସ୍ୱତନ୍ତ୍ରତା ମିଳିବନି, ନାଇଁ କି? ତ ଆମେ କମ୍ପ୍ରମାଇଜ୍ କଲୁ ନା? ଏ ଯେଉଁ ଜିନିଷଟା ହେଉଛି ପରସ୍ପରର ଉନ୍ନତି ପାଇଁ ଆମେ ଯେଉଁ ଚୁକ୍ତି ସ୍ୱାକ୍ଷର କରିଛୁ ବା ଆମେ ଯେଉଁ କିଛି କମ୍ପ୍ରମାଇଜ୍ କରିଛୁ, that is ସେଥିପାଇଁ ରାଷ୍ଟ୍ର ନିହାତି ଜରୁରୀ। ରାଷ୍ଟ୍ର ଅନୁପସ୍ଥିତି ପୁଣି ଏକ ପ୍ରକୃତି ରାଜ୍ୟକୁ ଫେରାଇ ନେବ ବୋଲି ସେମାନେ ଆଶଙ୍କା ବି ପ୍ରକାଶ କରିଛନ୍ତି। ପ୍ରକୃତି ରାଜ୍ୟ ମାନେ ଆଦିମ ମାନବ ଯେଉଁ ପ୍ରକୃତିର ସହିତ ରହୁଥିଲା, ଡରି ମରିକି ରହୁଥିଲା, ସ୍ୱତନ୍ତ୍ର ଥିଲା ସତ, କିନ୍ତୁ ଶୃଙ୍ଖଳା ଅଭାବ ଥିଲା, ନାଇଁ କି? ତ ସେତେବେଳେ ରାଷ୍ଟ୍ର ନଥିଲା, ସେ ରାଜ୍ୟକୁ ଆଉଥରେ ଫେରିଯିବା। ତ କ'ଣ ହେବ? ବାର୍କର ରାଷ୍ଟ୍ରର ଆବଶ୍ୟକତାକୁ ସୂଚିତ କରି ମତ ଦେଇଛନ୍ତି ଯେ ମାନବର ସଚେତନଶୀଳତା ସ୍ୱତନ୍ତ୍ରତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ଦେଖ, ସଚେତନ ରହିଛ ମାନେ ସ୍ୱତନ୍ତ୍ରତା ତମେ ଚାହିଁବ। ସ୍ୱତନ୍ତ୍ରତାର କୋଳରେ ଅଧିକାର ବି ବିକଶିତ ହୁଏ। ତମେ ଫ୍ରି ରହିଲେ ସିନା ତମେ ଅଧିକାର ମାଗିବ। ଅଧିକାର ନିଜର ଯଥାର୍ଥତା ଉପଯୋଗିତା ପାଇଁ ରାଷ୍ଟ୍ରର ସ୍ଥିତି, ପରିବେଶ ଓ ହସ୍ତକ୍ଷେପ ଦାବି କରେ। ହେଲେ ତମେ ଅଧିକାର ତମକୁ ପାଇଲ ନା ନାହିଁ ପ୍ରପର? ତମକୁ ମଦୁଆଟା ଆଣିକି ଲଗେଇଦେଲା, ତମେ କହିବ, ସାର୍, ମୁଁ ତ ଫୁଲ ଧରିକି ଯିବା ମୋର ଅଧିକାର ଥିଲା, ଭାଙ୍ଗିଲା କି ନାହିଁ? ଅବଭିୟସଲି ଭାଙ୍ଗିଲା। ଭାଙ୍ଗିଲା ବୋଲି ମଦୁଆକୁ ପନିଶମେଣ୍ଟ କିଏ ଦେବ ବା ତମର ବି ଅଧିକାର ଅଛି ବୋଲି କଥା ଉଠେଇବ କିଏ? ସେଇଟା ପାଇଁ ଆମ ରାଷ୍ଟ୍ର ନିହାତି ଜରୁରୀ। ମାର୍କ୍ସ ମାନେ ଆମ ଯେଉଁ ମାର୍କ୍ସବାଦୀ ଅଛନ୍ତି, ଆମର ହିଟଲରଙ୍କର ଯେଉଁ ଟିମ୍ ଥିଲା, ତାଙ୍କର ଚିନ୍ତାଧାରା କ'ଣ? ମାର୍କ୍ସବାଦୀ। ଯେଉଁ ସୋସାଇଟିରେ ଭାଗ ହେଇ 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 ସବୁ ରହୁନି କି ଆମର ଧନୀ, ଗରିବ, ସମ୍ଭ୍ରାନ୍ତ ଗୋଷ୍ଠୀ, ଏସବୁ ନଥାଇକି ମାର୍କ୍ସର ରାଷ୍ଟ୍ରରୁ ଶ୍ରେଣୀ ସଂଘର୍ଷର ମାଧ୍ୟମ ରୂପେ ଚିତ୍ରଣ କରି ଏହାର ବିଲୋପ ସାଧନ ପାଇଁ ଦାବି କରୁଥିଲେ ମଧ୍ୟ, ମାନେ ଏ ଯେଉଁ କ୍ଲାସ୍ ରହୁଛି, ଏଇଟାକୁ କମେଇବା ପାଇଁ ମାର୍କ୍ସବାଦୀମାନେ ଚାହାନ୍ତି। ତଥାପି ମଧ୍ୟ ସେମାନେ ରାଷ୍ଟ୍ର ଦରକାର ନାହିଁ ବୋଲି କେବେ କହିନାହାନ୍ତି। ରାଷ୍ଟ୍ରର ଜନମଙ୍ଗଳ ପ୍ରକୃତି ବ୍ୟକ୍ତି ଜୀବନରେ ଏହାର ଆବଶ୍ୟକତାକୁ ପ୍ରତିପାଦନ କରୁଛି। ମାନେ ସେମାନେ ବି ଚାହୁଁଥିଲେ ରାଷ୍ଟ୍ର ଗଠନ ହଉ ବୋଲି। ଜର୍ମାନୀ କ'ଣ ହେଲା? ଗୋଟେ ରାଷ୍ଟ୍ରରେ, ଗୋଟେ ଷ୍ଟ୍ରଙ୍ଗ ରାଷ୍ଟ୍ରରେ ପରିଣତ ହେଲା ନା କ'ଣ? ତ ଇଏ ହେଉଛି ତମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ମିଳିତ ଜାତିସଂଘ ଗୋଟେ ରାଷ୍ଟ୍ର କି? ଅବଭିୟସଲି ନାହିଁ ପିଲେ। ମିଳିତ ଜାତିସଂଘ ଗୋଟେ ରାଷ୍ଟ୍ର ନୁହେଁ। ଏହା ସାର୍ବଭୌମ୍ୟ ରାଷ୍ଟ୍ରମାନଙ୍କର ଏକ ଆନ୍ତର୍ଜାତୀୟ ସମିତି ଅଟେ। ଯୁଦ୍ଧ ବିଭୀଷିକାରୁ ମାନବ ସମାଜକୁ ସଂରକ୍ଷିତ କରି ରଖିବା ପାଇଁ ଏହାର ସୃଷ୍ଟି ହୋଇଛି। ରାଷ୍ଟ୍ରର ଆବଶ୍ୟକତା ଚାରିଟା ଉପାଦାନ, ବିଶେଷ କରି ସାର୍ବଭୌମତ୍ୱ ନଥିବାରୁ ଜାତିସଂଘକୁ ରାଷ୍ଟ୍ର କୁହାଯାଇପାରିବ ନାହିଁ। ଜନସାଧାରଣ ଦରକାର, ଅବଭିୟସଲି ଅଛନ୍ତି। ଭୂଭାଗ ଦରକାର, ଅବଭିୟସଲି ଭୂଭାଗ ସବୁ ରହିଛି। ସରକାର ମଧ୍ୟ ସବୁ ଦେଶର ରହିଛନ୍ତି, ସବୁ ମିଶିକି ଟିମ୍ଟା ବନେଇଛନ୍ତି। କିନ୍ତୁ ଜାତିସଂଘ ଯାହା କରିଦେବ, ସବୁ ଦେଶ ସେତେ ମେମ୍ବରମାନେ ମଧ୍ୟ ମାନିବା ପାଇଁ ବାଧ୍ୟ ନୁହନ୍ତି। ସାର୍ବଭୌମ କ'ଣ? ସାର୍ବଭୌମ ହେଉଛି ଗୋଟେ କେପାସିଟି।
ନିଜର ଭୂଭାଗ ପାଇଁ ଯଦି ତୁମେ ନିଜେ ଅନ୍ୟର କାହାର ପ୍ରେସର ବିନା ଯଦି ନିୟମ ନୀତି ବନେଇ ପାରିଲ, ଡିସିସନ୍ ମେକିଂ କରିପାରିଲ, that is ସାର୍ବଭୌମତ୍ୱ। ଆମର ଭାରତ ପାଖରେ ଦେଖ, ଗୋଟେ କମନ୍ ଜିନିଷ ପିଲେ, ଇଂରେଜ ଶାସନ ଥିଲା ନାଇଁ କି? ଆମର ଜନସାଧାରଣ ଭାରତରେ ଥିଲେ, ଭୂଖଣ୍ଡ ମଧ୍ୟ ଭାରତର ଥିଲା, ସରକାର ମଧ୍ୟ ଇଂରେଜ ସରକାର ଥିଲେ। କିନ୍ତୁ ଗୋଟେ ଜିନିଷ ନଥିଲା ଆମ ପାଖରେ, that is ସାର୍ବଭୌମତ୍ୱ। ସେଥିପାଇଁ 1947 ପର୍ଯ୍ୟନ୍ତ ଆମେ ଭାରତ ଗୋଟେ ରାଷ୍ଟ୍ର ବୋଲି କହିପାରିବା ନାହିଁ ବା କହିପାରୁନଥିଲେ। କିନ୍ତୁ ଯେତେବେଳେ ଇଂରେଜ ଶାସନ ପଳେଇଲା, ଆମର ଦେଶର ନିଜ ଲୋକ ନିଜେ ଶାସନ କଲେ, ଆମର ଡିସିସନ୍ ମେକିଂ ପାୱାର ଭାରତ ପାଇଁ କାହା ହାତକୁ ପଳେଇ ଆସିଲା? ଆମର ସରକାର ହାତକୁ। ଏ ଯେଉଁ ସାର୍ବଭୌମ, ଆଗରୁ ତିନିଟା ଯାକ ଥିଲା, ଏ ଗୋଟେ ନଥିଲା ବୋଲି ଆମେ ରାଷ୍ଟ୍ର କହୁ ନଥିଲେ। ଏବେ କ'ଣ ହେଲା? 1947 ପରେ ତିନିଟା ଯାକ ତ ଆଗରୁ ଥିଲା, ଖାଲି ସରକାର ଚେଞ୍ଜ ହେଲେ। ବ୍ରିଟିଶ ସରକାର ବଦଳରେ ଆମର କିଏ ପଳେଇ ଆସିଲେ? ଭାରତ ସରକାର। ଆଉ ନୂଆ ଜିନିଷ ଗୋଟେ ଆସିଲା, ସାର୍ବଭୌମତ୍ୱ। ସେଥିପାଇଁ ଆମେ ତାକୁ ରାଷ୍ଟ୍ର ବୋଲି ଭାରତକୁ କହିଲେ, ନାଇଁ କି? ତ ଜିନିଷ ବୁଝିପାରୁଥିବ ଅବଭିୟସଲି। ରାଷ୍ଟ୍ର ସଂଘମାନଙ୍କର ସଂଘ ଅଟେ। ଦେଖ, ବ୍ୟକ୍ତି ନିଜର ବିବିଧ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ସଂଘ ତିଆରି କରିଥାଏ। ମୁଁ ଚାହୁଁଛି ଆମର ଯେଉଁ ଝିଅମାନଙ୍କୁ ଦୁଷ୍କର୍ମ ହେଉଛି, ତାକୁ ରୋକିବା ପାଇଁ ମୁଁ ଗୋଟେ ଟିମ୍ ବନେଇବି, ଗୋଟେ ସଂଘ ବନେଇବି। ସେଠି ମେମ୍ବର୍ସ ମାନେ ପାର୍ଟିସିପେଟ୍ କରିବେ, କିଛି ମନି ଇଏ କରିବେ, ଯେଉଁଠି ସେ ଘଟଣା ଘଟୁଛି ତା ସେମାନଙ୍କୁ ହେଲ୍ପ କରିବେ ସେ ପଇସାରୁ, ଆଉ ଅନ୍ୟମାନଙ୍କୁ ସଚେତନ କରାହେବ, ପନିଶ କରାହେବ, ଆମେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକେଇବୁ। ଆମର କାମ, ମୋର ସଂଘର କାମ ଏଇଟା। ମୁଁ ଗଭର୍ଣ୍ଣମେଣ୍ଟରେ ପ୍ରେସର ପକେଇବି ଯେ ଏସବୁ ଜିନିଷ କେମିତି କେମିତି ଶକ୍ତ ଶକ୍ତ ରୁଲ୍ ତିଆରି ହଉ ଆଉ ଏ ଜିନିଷ ନ ଘଟୁ, ହେଲା କି? ହେଲେ ରାଷ୍ଟ୍ର ଏକ ରାଜନୈତିକ ସଂଘ। ଅବଭିୟସଲି ମୋର ଏଇଟା କ'ଣ? ମୋର ବାଳିକା ବଚାଅ ସଂଘ କି ଆମର ପିଲାମାନଙ୍କ ପାଇଁ ଗୋଟେ ସଂଘ ବନେଇଛି ମୁଁ। କିନ୍ତୁ ରାଷ୍ଟ୍ର ଗୋଟେ ରାଜନୈତିକ ସଂଘ। ଗ୍ରୁପ୍ ଅଫ୍ ପିପଲ୍ ରାଜନୈତିକ ଚିନ୍ତାଧାରା ଧରିକି କାମ କରନ୍ତି। ଏହା ସାର୍ବଭୌମତ୍ୱର ଏକଚାଟିଆ ଉପଭୋଗ କରୁଥିବାରୁ ଅନ୍ୟ ସଂଘମାନଙ୍କୁ ନିଜର ନିୟନ୍ତ୍ରଣ ନିର୍ଦ୍ଦେଶନା ସହିତ ପରିଚାଳନା କରିପାରେ। ହେଲେ ରାଷ୍ଟ୍ର ଭିତରେ ଯଦି ମୁଁ ରହିଛି, ଭାରତର ଶାସନରୁ କ'ଣ ବାହାରେ କି? ଆମର ସରକାରମାନଙ୍କର ଶାସନରୁ କ'ଣ ବାହାରେ କି? ମୋତେ ଯେଉଁ ରୁଲ୍ ରେଗୁଲେସନ୍ କହିବେ, ମୁଁ ସେହି ହିସାବରେ କାମ କରିବାକୁ ପଡ଼ିବ ନା ମୁଁ ଡେସିସନ୍ ନେଇପାରିବି? ଏବେ ଦେଖ, କୋଭିଡ଼ ଟାଇମ୍ରେ ସବୁ ସଂଘ ଗୁଡ଼ିକୁ ଗଭର୍ଣ୍ଣମେଣ୍ଟ ଯଦି ମନେକର ମୋତେ କହିବ ଯେ ନାଇଁ, ତୁମେ ଏତିକି ଦିନ ତୁମର ବାହାରେ କୌଣସି ଆକ୍ଟିଭିଟି ମୁଭମେଣ୍ଟ ହେରିକା କରିପାରିବନି, ଅବଭିୟସଲି ମୁଁ ଯିବି କି ପିଲେ? ନାହିଁ। ତ ଭାରତ ଭିତରେ ଥିବା ସମସ୍ତ ସଂଘ, ସେ କେତେ ବଡ଼ ହେଉନା କାହିଁକି, ରାଷ୍ଟ୍ର ସଂଘର ମାନେ ନିର୍ଦ୍ଦେଶନା ଅନୁସାରେ ହିଁ କାର୍ଯ୍ୟ କରିଥାଏ, because ସଂଘମାନଙ୍କର ସଂଘ ହେଉଛି ରାଷ୍ଟ୍ର। ଅନ୍ୟାନ୍ୟ ସଂଘମାନଙ୍କର ଜନ୍ମ, ସ୍ଥିତି, କାର୍ଯ୍ୟଧାରା ରାଷ୍ଟ୍ରର ଆଇନ ଦ୍ୱାରା ନିର୍ଦ୍ଧାରିତ ଆଉ ପରିଚାଳିତ ହୋଇଥାଏ। ଏବେ ରାଷ୍ଟ୍ର କହୁଛି ଅନ୍ୟର ଅଧିକାରକୁ ତୁମେ ଭଙ୍ଗ କରିପାରିବନି। ମୁଁ ବିନା ନ୍ୟାୟିକ ବ୍ୟବସ୍ଥାର ହେଲ୍ପରେ କାହାକୁ ଆମ ସଂଘର ମେମ୍ବରମାନଙ୍କୁ ନେଇକି କାହାକୁ ବାଡ଼େଇ ପାରିବି କି? ଅବଭିୟସଲି ନାହିଁ। ରାଷ୍ଟ୍ର ତାକୁ ମାନେ ସ୍ୱୀକୃତି ଦିଏ ନାହିଁ, ହେଲା କି? ତ ରାଷ୍ଟ୍ରର ଅଣ୍ଡରରେ ଯାହା ନିୟମ ନୀତି ଅଛି, ସେ ଅନୁସାରେ ମୋତେ କାମ କରିବାକୁ। ରାଷ୍ଟ୍ର ସଂଘମାନଙ୍କୁ ବିଲୋପ କରିପାରେ କିମ୍ବା ସେମାନଙ୍କର କାର୍ଯ୍ୟକୁ ପରିସରକୁ ସଂକୁଚିତ ମଧ୍ୟ କରିପାରେ। ମାନେ ତମେ କିଛି କରିପାରିବନି ବୋଲି ବି ମୋତେ ଅର୍ଡ଼ର ଦେଇପାରିବ ଗୋଟେ ସଂଘକୁ ରାଷ୍ଟ୍ର ଚାହିଁଲେ, ଆଉ ସେ ପରିସରକୁ ଲିମିଟ୍ ବି କରିପାରିବ। ଏହିସବୁ କାରଣରୁ ରାଷ୍ଟ୍ରକୁ ସଂଘମାନଙ୍କର ସଂଘ ବୋଲି କୁହାଯାଇଥାଏ, ନାଇଁ କି? ପୃଥକୀକରଣ ଯୁଗରେ ରାଷ୍ଟ୍ର ସାର୍ବଭୌମତ୍ୱ ଅର୍ଥହୀନ। ଏ କ'ଣ ଟପିକ୍ ଦେଖ। ସାର୍ବଭୌମତ୍ୱ ରାଷ୍ଟ୍ରର ଆତ୍ମା ଅଟେ ଓ ଏହା ଉଭୟ ବାହ୍ୟ ଓ ଆଭ୍ୟନ୍ତର ବ୍ୟାପାରରେ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାକୁ ସୂଚିତ କରିଥାଏ। ତମେ ନିଜେ କାହାର ପ୍ରେସରରେ ଥିବ ଯଦି, ତମ ସ୍ୱାଧୀନତା ଯଦି ନଥିବ, ରାଷ୍ଟ୍ରର ଜନସାଧାରଣଙ୍କର ସ୍ୱାଧୀନତାର ଭ୍ୟାଲୁ କ'ଣ? କିନ୍ତୁ ପୃଥକୀକରଣ ଯୁଗରେ ବିଶ୍ୱ ସଂକୁଚିତ ହୋଇ ପାରସ୍ପରିକ ସହଯୋଗ ଭିତରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଭୌଗୋଳିକ ପ୍ରାଚୀର ଉଠାଇ ଦେଇ ଏକ ବିଶ୍ୱ ଗ୍ରାମ ପ୍ରତିଷ୍ଠା ବର୍ତ୍ତମାନର ପ୍ରାଥମିକ ଆବଶ୍ୟକତାରେ ପରିଣତ ହୋଇଛି। ଏହା ଦ୍ରବ୍ୟ ସେବାର ବୃହତ୍ କ୍ଷେତ୍ର ପ୍ରତିଷ୍ଠା କରୁଛି। ପିଲେ, ଆଜିର ଡେଟ୍ରେ ଆମେ ଆଉ ଗୋଟେ ଭାରତ ଭିତରେ ଲିମିଟ୍ ହେଇକି ଅଛନ୍ତି କି? ବିଦେଶରେ ମଧ୍ୟ କିଛି ଘଟଣା ଘଟିଲେ ଆମ ଉପରେ ପ୍ରଭାବ ପଡ଼େ। ଅନ୍ୟମାନଙ୍କର ଦୁଃଖ ଦେଖିଲେ ଆମକୁ ଦୁଃଖ ଲାଗେ। ଆଉ କମ୍ପ୍ଲିଟ୍ ବିଶ୍ୱ ଗୋଟେ କ'ଣ ହେଇଗଲାଣି? ମାର୍କେଟ ହେଇଗଲାଣି, ନାଇଁ କି? ଆମର ଏଠି କ'ଣ ଉତ୍ପାଦନ ହେଉଛି, କେଉଁ ଅଞ୍ଚଳର ଆମର କଫି ହେଉଛି ନା ନାହିଁ, ଚା ହେଉଛି ନା ନାହିଁ, that doesn't matter, because ଆମର ବାହାରୁ ସେଇ ଆବଶ୍ୟକତା ପୂରଣ ହେଇଯାଉଛି। ତ ଏ ଯେଉଁ ଆବଶ୍ୟକତା ପୂରଣର ଚକ୍କରରେ ଆମ ସାର୍ବଭୌମତ୍ୱକୁ ଆମେ ମାନେ ବାଧା ପହଞ୍ଚଉନାହାନ୍ତି ତ? ମାନେ ଆମେରିକାକୁ ମୁଁ କିଛି କହିବିନି, because ଆମର ବିଜନେସ୍ ଅଛି ତା ସହିତ। ତ ଇଏ ଗୋଟେ ପ୍ରକାରର ସାର୍ବଭୌମତ୍ୱର କ'ଣ ଲିମିଟ୍ ହେଇଗଲା, ନାଇଁ କି? ଏହା ଫଳରେ ରାଷ୍ଟ୍ରର ସାର୍ବଭୌମତ୍ୱର ପୁରାତନ ଏକକ ମତବାଦ ଅର୍ଥହୀନ ହୋଇଯାଇଛି। ନିଜ ଡିସିସନ୍ ନିଜେ ନେଇପାରିବ କି? ଅଣ୍ଡର ପିଅର ପ୍ରେସରରେ ରହିବ ତମେ। ଆନ୍ତର୍ଜାତିକ ସମାଜର ଆବଶ୍ୟକତା ଦୃଷ୍ଟିରୁ ଆନ୍ତର୍ଜାତିକ ସମ୍ପର୍କ ରକ୍ଷା ଓ ନିଜର ଉପଯୋଗ କରିପାରୁ ନାହିଁ। ଏଣୁ ପୃଥକୀକରଣ ଯୁଗରେ ରାଷ୍ଟ୍ରର ସାର୍ବଭୌମତ୍ୱ ଅର୍ଥହୀନ ନହେଲେ ମଧ୍ୟ ଏହା ଆନ୍ତର୍ଜାତିକ ସମାଜର ପରିବର୍ତ୍ତିତ ଆବଶ୍ୟକତା ଭିତରେ ନିୟନ୍ତ୍ରିତ ଆଉ ଶୃଙ୍ଖଳିତ ହୋଇଛି। ତାର ଅର୍ଥ ଅବଭିୟସଲି ଶୃଙ୍ଖଳିତ ହୋଇଛି, କିନ୍ତୁ ଫୁଲ୍ ସାର୍ବଭୌମତ୍ୱ ଆମେ ପାଉଛୁ ବୋଲି ମଧ୍ୟ କହିପାରିବା ନାହିଁ।
ଏ ଯେଉଁ ପାର୍ଥକ୍ୟ ଦର୍ଶାଅ ଦେଇଛି ଦେଖ ରାଷ୍ଟ୍ର ଆଉ ସମାଜ ଭିତରେ। ପିଲେ, ପଢ଼ା ହେଇଛି ଏଇଟା ଅଲରେଡ଼ି ତୁମକୁ ନେଇକି। ରାଷ୍ଟ୍ର ଆଉ ସମାଜ ଭିତରେ କ'ଣ ପାର୍ଥକ୍ୟ ରହିଛି ପଢ଼ା ହେଇଯାଇଛି, ତୁମେ ଦେଖି ଦେଖି ମଧ୍ୟ ଲେଖିପାରିବ। କିଛି ନାହିଁ, ରାଷ୍ଟ୍ର ସମାଜ ଠାରୁ ବ୍ୟାପକ, ରାଷ୍ଟ୍ରଠାରୁ ସମାଜ ବ୍ୟାପକ। ସମାଜ ଆମର ଆମେରିକାରେ ବି କ୍ରିଏଟ୍ ହେଇପାରିବ ବ୍ରାହ୍ମଣ ସମାଜ ନାଇଁ କି, କିନ୍ତୁ ରାଷ୍ଟ୍ର କେବଳ କେବଳ ଭାରତ ମ୍ୟାପ୍ରେ ସୀମିତ। ରାଷ୍ଟ୍ର ଏକ ରାଜନୈତିକ ଅନୁଷ୍ଠାନ, କିନ୍ତୁ ସମାଜ ବ୍ୟକ୍ତିର ଜୀବନର ସମସ୍ତ ବିଭାଗ ସହିତ ସମ୍ପୃକ୍ତ। ସେଠି ସମାଜ ଭିତରେ କିଛି ପରମ୍ପରା ରହୁଛି, କିଛି ଅର୍ଥନୈତିକ ଜିନିଷ ରହୁଛି, କେତେ ପ୍ରକାରର ଏଥିକ୍ସ ରହୁଛି। ସମାଜରେ ବିଭିନ୍ନ ସାମାଜିକ ସଂଗଠନ ରହିଥିବା ବେଳେ ରାଷ୍ଟ୍ର ମୁଖ୍ୟତଃ ଗୋଟେ ରାଜନୈତିକ ସଂଗଠନ। ରାଷ୍ଟ୍ର ସମାଜର ବହୁ ପରେ ସୃଷ୍ଟି ହୋଇଛି। ସମାଜ ତ ପ୍ରଥମେ ସୃଷ୍ଟି ହେଲା ନା ପିଲେ, ମାନବ ସମାଜ। ସମାଜ ରାଷ୍ଟ୍ରଠାରୁ ପ୍ରାଚୀନତର। ରାଷ୍ଟ୍ରର ସୀମା ସୀମିତ ହୋଇଥିବା ବେଳେ ସମାଜର ସୀମା ସୀମିତ ନାହିଁ। ରାଷ୍ଟ୍ର ପାଇଁ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଦରକାର, ସମାଜ ପାଇଁ ନାହିଁ। ରାଷ୍ଟ୍ର ସାର୍ବଭୌମ କ୍ଷମତାର ଅଧିକାରୀ ଏବଂ ରାଷ୍ଟ୍ରର ଆଇନ ଅମାନ୍ୟ କଲେ ଦଣ୍ଡର ବ୍ୟବସ୍ଥା ରହିଛି, କିନ୍ତୁ ସମାଜର ଆଇନ ତୁମେ ଭାଙ୍ଗିଲେ ତୁମକୁ ପନିଶମେଣ୍ଟ ମିଳିବ ନାହିଁ। ରାଷ୍ଟ୍ରର ଆଇନ ବ୍ୟକ୍ତିର ବାହ୍ୟ ବ୍ୟବହାର ଗୁଡ଼ିକୁ ନିୟନ୍ତ୍ରଣ କରୁଥିବା ବେଳେ ସମାଜ ବ୍ୟକ୍ତିର ଧର୍ମ, ବିଶ୍ୱାସ, ଆଚାର, ବ୍ୟବହାର ଏସବୁକୁ କଣ୍ଟ୍ରୋଲ କରିଥାଏ। ସମାଜରେ ରହିଛ, ହଁ, ଗୋଟେ କେମିତିକା ପର୍ସନ୍ ହେବା ଦରକାର, ଦୟାଳୁ ନାଇଁ କି, କରୁଣା ରହିଥିବ, ଏସବୁ ଜିନିଷ ସମାଜ କହିବ। କିନ୍ତୁ ତୁମେ କରୁଣା ରହୁ, ଦୟା ରହୁ କି ନାହିଁ, ତୁମେ ଭୋଟର କାର୍ଡ଼ରେ, ଆଧାର କାର୍ଡ଼ରେ ରାସନ ଆଣିଛ କି ନାହିଁ, ବା ତୁମ ରାସନ କାର୍ଡ଼ ନେଇକି ତୁମେ ରାସନ ଆଣିଛ କି ଇଲିଗାଲ ପଦ୍ଧତିରେ, ଏଇ ପନିଶମେଣ୍ଟ ଦେବ କିଏ? ରାଷ୍ଟ୍ର। ତାର ଅର୍ଥ କିଛି ରାଜନୈତିକ ବ୍ୟବସ୍ଥା ଆଉ ଆମର କ'ଣ ସେଟା ଅର୍ଥନୈତିକ, ରାଜନୈତିକ ଏସବୁ ଅଧିକାର ରାଷ୍ଟ୍ର ଦେଖେ। ସମାଜରେ ତ ବିଶ୍ୱାସ କଥା ବି ଚାଲେ ନାଇଁ କି, ଧର୍ମ ବିଶ୍ୱାସ କଥା ବି ଚାଲେ। ରାଷ୍ଟ୍ରୀୟ ନିୟନ୍ତ୍ରଣ ବିନା ସମାଜରେ ଶାନ୍ତି ଶୃଙ୍ଖଳା ସମ୍ଭବ ନୁହେଁ। ସମାଜରେ ମୋ ମାନେ ଭିନ୍ନ ଭିନ୍ନ ସମାଜ, ଭିନ୍ନ ଭିନ୍ନ ମତବାଦ। କିଏ କହିବ ମୋ ଗଡ଼ ବଡ଼, କିଏ କହିବ ମୋର ମହା ଈଶ୍ୱର ବଡ଼। ତ ଏସବୁ ଭିତରେ ଡିଷ୍ଟର୍ବାନ୍ସ ହେବାର ଚାନ୍ସ ହାଇ। ସେଥିପାଇଁ ରାଷ୍ଟ୍ର ରହିଛି ନିୟନ୍ତ୍ରଣ କରିବା ପାଇଁ। ବାସ୍ତବତା ଦୃଷ୍ଟିରୁ ରାଷ୍ଟ୍ର ଓ ସମାଜ ପରସ୍ପର ବିରୋଧୀ ନୁହନ୍ତି, ବରଂ ପରସ୍ପର ପରିପୂରକ ଅଟନ୍ତି। କ୍ଲିଅର? ପରିପୂରକ, ବୁଝିପାରିଲ କି? ରାଷ୍ଟ୍ର ଆଉ ସଂଘ ମଧ୍ୟରେ ନିମ୍ନଲିଖିତ ପାର୍ଥକ୍ୟ କ'ଣ କ'ଣ ରହିଛି ଦେଖ। ରାଷ୍ଟ୍ର ସଂଘ ବି ପଢ଼ା ହେଇଛି, ରାଷ୍ଟ୍ର ସରକାର ବି ପଢ଼ା ହେଇଛି, ନାଇଁ କି? ଦେଖ, ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ଥାଏ, କିନ୍ତୁ ସଂଘ ସୀମା ମଧ୍ୟରେ ବାନ୍ଧି ହୋଇନଥାଏ। ମୁଁ ଆଜି ଏ ଯେଉଁ ମୋର ବାଳିକା ବଚାଓ ସୋସାଇଟି ଏଇଠୁ ଷ୍ଟାର୍ଟ କରିବି, ମୁଁ ଆମେରିକା ପର୍ଯ୍ୟନ୍ତ ନେଇପାରିବି। ରାଷ୍ଟ୍ରର ସଭ୍ୟପଦ ବାଧ୍ୟତାମୂଳକ, କିନ୍ତୁ ସଂଘର ନାହିଁ। ମୁଁ ସବୁ ମେମ୍ବର୍ସମାନଙ୍କୁ ବାଧ୍ୟ କରିପାରିବିନି ଆମର ମେମ୍ବର ହୁଅ ବୋଲି, କିନ୍ତୁ ରାଷ୍ଟ୍ରର ନାଗରିକ ତ ତୁମେ ଅବଭିୟସଲି। ତ ରାଷ୍ଟ୍ର ସଂଘର ଜଣେ ବାଧ୍ୟ ନାଗରିକ ହେବ, କିନ୍ତୁ ମୁଁ ବନେଇଥିବା ବା କୌଣସି ସଂଘର ବାଧ୍ୟ ବାଧକତା ନୁହଁ ମେମ୍ବର ହେବା। ରାଷ୍ଟ୍ର ସଭ୍ୟପଦ ବାଧ୍ୟତାମୂଳକ। ହଁ, ରାଷ୍ଟ୍ର ଏକ ସ୍ଥାୟୀ ଅନୁଷ୍ଠାନ, କିନ୍ତୁ ଅନ୍ୟ ମୁଁ କାଲି ସକାଳେ ମରିଗଲା ପରେ ଭାଙ୍ଗି ଯାଇପାରେ ମଧ୍ୟ, ନାଇଁ କି, ସଂଗଠନ ମୋର, କିନ୍ତୁ ରାଷ୍ଟ୍ର ଭାଙ୍ଗିବ ନାହିଁ। ରାଷ୍ଟ୍ର ସାର୍ବଭୌମ୍ୟ କ୍ଷମତା ରହିଛି, ସେ ଯାହା କହିବ ତାହା। ମୋର ସାର୍ବଭୌମ୍ୟ କ୍ଷମତା ନାହିଁ। ରାଷ୍ଟ୍ର ଆଇନକୁ ଭଙ୍ଗ କଲେ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ପଡ଼ିବ, କିନ୍ତୁ ସଂଘର ଆଇନ ଭଙ୍ଗ କଲେ କିଛି ପନିଶମେଣ୍ଟ ନାହିଁ। ତମେ ନାଇଁ ସାର୍, ମୁଁ ଆଜିଠୁ ଜଏନ୍ ହେବିନି ଆପଣଙ୍କ ସଂଘରେ ବୋଲି କହିକି ଚାଲି ଯାଇପାରିବ। ରାଷ୍ଟ୍ର ଓ ସରକାର ଭିତରେ ବି ରହିଛି ଡିଫରେନ୍ସ। ରାଷ୍ଟ୍ର ଏକ ଶାଶ୍ୱତ କାଳ୍ପନିକ ସଂସ୍ଥା। ରାଷ୍ଟ୍ର ବୋଲି କିଛି ଅଛି କି? ଠିଆ ହେଇଛି କି ରାଷ୍ଟ୍ର ବୋଲି? ନାହିଁ। ତାର ପ୍ରତିନିଧିକୁ ହିଁ ଆମେ ସରକାରଙ୍କୁ ହିଁ ଦେଖୁଛନ୍ତି ପ୍ରକୃତରେ। ତ ତାଙ୍କ ଇଚ୍ଛା, ରାଷ୍ଟ୍ରର ଯେଉଁ ଇଚ୍ଛା, ଭାରତ ଗୋଟେ କେମିତିକା ରାଷ୍ଟ୍ର ହେବ, କେମିତିକା ରାଷ୍ଟ୍ର ହେବ, ଆମ ସମ୍ବିଧାନ କହୁଛି। ସେ ଯେମିତିକା ରାଷ୍ଟ୍ର ହେବ, ତାକୁ ପ୍ରତିପାଦନ କିଏ କରୁଛି? ସରକାର। ସରକାର କାର୍ଯ୍ୟକାରୀ କରୁଥିବା ସଂସ୍ଥା, ଅର୍ଥାତ୍ ସରକାର ବାସ୍ତବ ଅଟନ୍ତି। ରାଷ୍ଟ୍ର ଏକ ସ୍ଥାୟୀ ସଂସ୍ଥା, ମାତ୍ର ସରକାର ପରିବର୍ତ୍ତନଶୀଳ। ରାଷ୍ଟ୍ରର ସମସ୍ତ ଅଧିବାସୀ ରାଷ୍ଟ୍ରର ସଦସ୍ୟତା ଗ୍ରହଣ ପାଇଁ ବାଧ୍ୟ ଅଟନ୍ତି, କିନ୍ତୁ ସରକାରରେ ଅଳ୍ପ କେତେଜଣ ସଭ୍ୟ ହୋଇ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି, ନାଇଁ କି? ରାଷ୍ଟ୍ର ଏକ ରାଜନୈତିକ ସଂଘ। ସରକାର ରାଷ୍ଟ୍ରର ଏକ ଆବଶ୍ୟକ ଉପାଦାନ ଅଟେ। ରାଷ୍ଟ୍ର ବିରୁଦ୍ଧରେ ନାଗରିକ କାର୍ଯ୍ୟ କରିପାରେ ନାହିଁ, କିନ୍ତୁ ଅତ୍ୟାଚାର ସରକାର ଯଦି କିଛି ଭୁଲ ଭଟକା କଲେ ତା ବିରୁଦ୍ଧରେ କାମ କରିପାରିବେ। ତ ଏସବୁ ଜିନିଷ କ'ଣ ଅବଭିୟସଲି ପଢ଼ିଲା ବେଳେ ବୁଝା ହେଇଛି, ଏବେ ଖାଲି ଲେଖିବ। ଠିକ୍ ଅଛି, ସରିଯାଇଛି ତୁମର ଲଙ୍ଗ କ୍ୱେଶ୍ଚିନ୍ ସବୁ। Thank you.